ନିମାପଡ଼ା କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ବାଇଧର ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଆଜି ବାଇଧର ମଲ୍ଲିକ ନିଜ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ କାକଟପୁରରୁ ବାହାରି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। କାକଟପୁରରେ ବିଜେପି ଭଲ ପ୍ରଦର୍ଶନ କରିବା ସହ କାକଟପୁର ବିଧାନସଭା ମଣ୍ଡଳୀର ଜନସାଧାରଣମାନେ ବିଜେପି ଉପରେ ଆସ୍ଥା ପ୍ରକଟ କରି ବିଜୟୀ କରିବେ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ କହିଛନ୍ତି। ସେପଟେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 106 ନିମାପଡ଼ା ବିଧାନସଭା ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ତଥା ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିମାପଡ଼ା ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ନିମାପଡ଼ାଠାରୁ ଏକ ବିରାଟ ଶୋଭାଯାତ୍ରାରେ ପୁରୀରେ ପହଞ୍ଚିଥିଲେ। ସେଠାରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଓଡ଼ିଶାରେ ସରକାର ଗଢ଼ିବା ସହ ନିମାପଡ଼ା ଅଞ୍ଚଳବାସୀ ମୋଦିଙ୍କ ଗ୍ୟାରେଣ୍ଟି ଓ ଜନହିତକର ଯୋଜନା ଉପରେ ଆସ୍ଥା ପ୍ରକଟ କରି ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବା ସହ କେନ୍ଦ୍ରମନ୍ତ୍ରୀମାନଙ୍କ ଓଡ଼ିଶା ଗସ୍ତ, ମୋଦିଙ୍କ ପ୍ରଚାର ଓଡ଼ିଶା ଭୋଟକୁ ବେଶ୍ ପ୍ରଭାବିତ କରିଛି ବୋଲି କହିଛନ୍ତି ବିଜେପି ନିମାପଡ଼ା ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ ଆଜ୍ଞା, ଆଜି ନିମାପଡ଼ାର ଆମର ପ୍ରିୟ ନେତ୍ରୀ, ଘରେ ଘରେ ପରିଚିତ ପ୍ରଭାତୀ ଅପା ନାମରେ ଆଜି ଆମେ ଯେଉଁ ନୋମିନେସନ୍ ଦାଖଲ କଲୁ, ଏ ବିପୁଳ ଜନସମୁଦ୍ର ଆମ ସାଙ୍ଗରେ ଆଇଛି, ମୋ ଅପା ସାଙ୍ଗରେ ଆଇଛି। ଆଉ ଏହା ହିଁ କହୁଛି ନିମାପଡ଼ା ଗୋ ମାଟି ସ୍ୱାଭିମାନ ମାଟି, ଆଉ ଏଥର ନିମାପଡ଼ାରେ ନିଶ୍ଚିନ୍ତ ପଦ୍ମଫୁଲ ଫୁଟିବ।
ଦେଖନ୍ତୁ, ସାଧାରଣ ଜନତାଙ୍କର ଆଶୀର୍ବାଦ ନେଇ ଆମେ ଆଜି ନାମାଙ୍କନ ଭରିଲୁ। ଭାରତୀୟ ଜନତା ପାର୍ଟିରେ ଡବଲ ଇଞ୍ଜିନ୍ର ସରକାର ହେବ। ମୋଦିଙ୍କ ଗ୍ୟାରେଣ୍ଟି ଗୋପ ନିମାପଡ଼ାକୁ ଏକ ବିକଶିତ ନିମାପଡ଼ା ଗୋପରେ ଦେଖିବା ପାଇଁ ଆମେ ସଂକଳ୍ପବଦ୍ଧ। ମୋଦିଙ୍କ ଗ୍ୟାରେଣ୍ଟି ଏଥିରେ ଲାଗୁ ହେବ। ଗାଁ ଗରିବଙ୍କ ପାଖେ ମୋଦିଙ୍କ କଲ୍ୟାଣକାରୀ ଯୋଜନା ପହଞ୍ଚିବ। ଭାବୁଛି ଏଥର ନିଶ୍ଚିତ ଭାବେ ଆମେ ଲକ୍ଷେ ଭୋଟରୁ ପାର ହେବୁ ଏବଂ ଯେଉଁ କଥା ଆମେ ରଖିଛୁ ଯେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଅଛି 10 ତାରିଖରେ ମନ୍ତ୍ରିମଣ୍ଡଳର ଶପଥ ହେବ ବୋଲି, ନିମାପଡ଼ା ସେଇ ଟ୍ରେନରେ ସେଇ ଇଞ୍ଜିନରେ ଯୋଡ଼ି ହେବ, ଏଇଟା ମୋର ବିଶ୍ୱାସ ଅଛି।
ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟିରୁ ପ୍ରଭାତୀ ପରିଡ଼ାଙ୍କ ଆଜି ନୋମିନେସନ୍ ହେଇଛି। ଆଜି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଯେଉଁ ଐତିହାସିକ ରାଲି ହେଇଥିଲା, ତାହା ଜୁନ୍ 1 ତାରିଖରେ ପ୍ରତିଫଳିତ ହେବ ଏବଂ ଜୁନ୍ 4 ତାରିଖରେ ଯେଉଁ ଫଳ ଆସିବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏବଂ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ବିଭୁ ତରାଇ 60 ଭାଗରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ, ଏ ବିଶ୍ୱାସ, ଏ ଭରସା ଆଜି ନିର୍ବାଚନ ଯେଉଁ ନୋମିନେସନ୍ ତାହା ପ୍ରମାଣିତ ହେଇଛି।
Bureau report, Ekamra news agency.